ବେଶୀ ରୁଚି କୋଉଥିରେ?
ମୋର ପ୍ରଥମ ପସନ୍ଦ ହେଉଛି ନାୟିକା। ଯଦି ମୋତେ କିଛି ଅପରଚ୍ୟୁନିଟି ମିଳେ, ମୁଁ ପ୍ରଥମେ ଟ୍ରାଏ କରିବି ଜଣେ ନାୟିକା ହେବାକୁ।
ନାୟିକା ହେବାକୁ ଇଚ୍ଛା ରଖିଛନ୍ତି ସ୍ମୃତିରେଖା ମହାନ୍ତି। ନାୟିକା ହେବାର ଆଶା ରଜ କୁଇନ୍ରୁ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଓଡ଼ିଶା ପାଇଁ କଳାର ଜଗତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଲା, ଖୋଲା ରଙ୍ଗମଞ୍ଚ ହେଉ ଅବା ହେଉ ଟିଭି ପରଦା, ଗୀତ ହେଉ ଅବା ଅଭିନୟ, ସବୁଥିରେ ବାଲେଶ୍ୱର କଳାକାର ସାରା ଓଡ଼ିଶାରେ ଅନେକ ପ୍ରଶଂସା ଗୋଟାଇ ପାରିଛନ୍ତି। ଏହିପରି କଳାକୁ ପାଥେୟ କରି 30ରୁ ଅଧିକ କଳା ପୁରସ୍କାର ବିଜୟିନୀ ସ୍ମୃତିରେଖା ମହାନ୍ତିଙ୍କ ସହିତ ଆମେ କରିଛୁ ସାକ୍ଷାତକାର। ଘର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭଦ୍ରକ ଜିଲ୍ଲାର ଅଗରପଡ଼ା ବଜାର ନିକଟ କୁଣାସ ଗ୍ରାମରେ। ବାପା ରାମଶଙ୍କର ମହାନ୍ତି ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ମଞ୍ଜୁଷା ମଞ୍ଜରୀ ଜଣେ ସୁଗୃହିଣୀ। ସାନ ଭାଇ ଆଶୀର୍ବାଦ ଯୁକ୍ତ ଦୁଇରେ ପଢୁଥିବା ବେଳେ ମଡେଲିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଜୀବନୀରୁ ସ୍ମୃତିରେଖାଙ୍କର କଳା ପ୍ରତି ବିଶେଷ ରୁଚି ଥିବା ବେଳେ ଏବେ ଉପେନ୍ଦ୍ରନାଥ କଲେଜ ସ୍ୱରରେ ଇଂରାଜୀରେ ଗ୍ରାଜୁଏସନ୍ କରୁଛନ୍ତି। ସ୍କୁଲଠାରୁ ଆଜି ପର୍ଯ୍ୟନ୍ତ ଅନେକ ସାଂସ୍କୃତିକ ଏବଂ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବକ୍ତୃତ୍ୱ, ପଦ୍ୟ ଲିଖନ, ଶଙ୍ଖଧ୍ୱନି, ରଜ କୁଇନ୍ ଭଳି ପ୍ରତିଯୋଗିତାରେ ଶ୍ରେଷ୍ଠ ପୁରସ୍କାର ଅଗରପଡ଼ାଠାରୁ ଆରମ୍ଭ କରି କଟକର ରେଭେନ୍ସା ପର୍ଯ୍ୟନ୍ତ ନିଜର ଖ୍ୟାତି, ଭଲ ପାଇବା ସାଉଁଟି ପାରିଛନ୍ତି। ଆଗାମୀ ଦିନରେ ଟିଭି ପରଦାରେ ଦର୍ଶକଙ୍କ ହୃଦୟରେ ନାୟିକା ଭାବରେ ସ୍ଥାନ ପାଇବା ପାଇଁ ଚାହୁଁଥିବା ବେଳେ ଆସନ୍ତୁ ଦେଖିବା ସ୍ମୃତିରେଖା ଏବଂ ପରିବାର ସହିତ ସାକ୍ଷାତକାରର କିଛି ମୁହୂର୍ତ୍ତ।
ହଁ। ଶ୍ରଦ୍ଧେୟ ସ୍ମୃତି, ଆପଣଙ୍କ ବିଷୟରେ ସଂକ୍ଷେପରେ କୁହନ୍ତୁ।
ମୁଁ ସ୍ମୃତିରେଖା ମହାନ୍ତି, +3 third year, English honours, Upendranath degree college, Soro, ବାଲେଶ୍ୱରରେ ପଢ଼ୁଛି। ତ ମୋର କଳା ପ୍ରତି ଇଣ୍ଟରେଷ୍ଟ ରହିଛି, ତ ମୁଁ ଚାହୁଁଛି ସେଇଥିରେ ହିଁ ମୋ କ୍ୟାରିୟର ବନେଇବାକୁ। ତ ମୁଁ ଚାହେଁ ସମସ୍ତଙ୍କ ହୃଦୟରେ ମୋ ପାଇଁ ଟିକେ ସ୍ଥାନ ବନେଇବା। ତ ସେଥିପାଇଁ ମୋର କଳାରେ ରୁଚି ଅଛି ଆଣ୍ଡ ନିଜ ଟ୍ୟାଲେଣ୍ଟକୁ ମୁଁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବାକୁ ଚାହୁଁଛି। ମୁଁ ଚାହୁଁଛି ମୋ ଭିତରେ ଥିବା ପ୍ରତିଭାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଆଉ ମୋ ପ୍ରତିଭାକୁ ମୁଁ ଶୋ କରିବାକୁ ଚାହୁଁଛି ଆଉ ମୁଁ ବହୁତ କିଛି କରିବାକୁ ଚାହୁଁଛି ଆଉ ମୋ ଭିତରେ ଥିବା ଟ୍ୟାଲେଣ୍ଟକୁ ମୁଁ ଚାହୁଁଛି ଦର୍ଶକମାନଙ୍କ ସାମ୍ନାକୁ ଆଣିବାକୁ।
ନେଇକା କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି?
2016ରେ ଭଦ୍ରକ ଡିଷ୍ଟ୍ରିକ୍ଟର ମୁଁ ରଜ କୁଇନ୍ର ୱିନର୍ ହେଇଥିଲି ଆଉ ସୋର ପ୍ରତିଭା ସମ୍ମାନରେ କବିତା ଲେଖିକି ବି ଥାର୍ଡ଼ ପୋଜିସନ୍ ପାଇଥିଲି। ବେଷ୍ଟ ଆକ୍ଟ୍ରେସ୍ ହେଇଥିଲି 2015ରେ। ଝୋଟିରେ ବି ସବୁଥିରେ ଫାର୍ଷ୍ଟ ପ୍ରାଇଜ୍ ଅଛି। ସ୍ପିଚ୍, ଡ୍ୟାନ୍ସ, ସଙ୍ଗ ସବୁଥିରେ ବି ଫାର୍ଷ୍ଟ ପ୍ରାଇଜ୍ ଅଛି। ରଙ୍ଗୋଲି, ବାକି ମୁଁ ଆର୍ଟିକିଲ୍ ବି ଲେଖେ। ଆଲକଫ ପବ୍ଲିକେସନରେ ମୋର ଦୁଇଟି ପଏମ୍ ବି ପବ୍ଲିଶ ହେଇଛି। ତ ବ୍ୟୁଟି କଣ୍ଟେଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ରିସେଣ୍ଟଲି ବ୍ୟୁଟି କଣ୍ଟେଷ୍ଟ ଯାଇଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲି ଆଉ ପ୍ରାଇଜ୍ ବି ପାଇଛି, ଗିଫ୍ଟ ଢେର ସାରା ପାଇଛି। ତ ଏବେ ରିସେଣ୍ଟଲି ପ୍ରିପେୟାର ହେଉଛି ତ ରଜ କୁଇନ୍ ପାଇଁ ଆଉ କଟକ ରେଭେନ୍ସାରେ ବି ପ୍ରିଭିୟସ୍ ଇୟର୍ ରଜ କୁଇନ୍ରେ ୱିନର୍ ହେଇଥିଲି ଆଉ ପଏମ୍ରେ ବି ସେକେଣ୍ଡ ପୋଜିସନ୍ ପାଇଥିଲି। ଏମିତି ଛୋଟ ମୋଟ ଯେତେବେଳେ ଫ୍ରି ଟାଇମ୍ ପାଏ, ଏମିତି ସବୁ ବହୁତ କିଛି କରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋର ସବୁ କିଛି ବାପା ମାଆଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାଙ୍କ ଆଶୀର୍ବାଦ, ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଯାଏଁ ଏଠି ପହଞ୍ଚି ପାରିନି। ମୋ ବାବା ମମି ସବୁବେଳେ କୁହନ୍ତି, କିଛି ଆଚିଭ୍ କର କି ନ କର, ବାକି ସେଇଟା ଆଟେମ୍ପ୍ଟ ନେ, ଲାଇଫ୍ରେ ଆଟେମ୍ପ୍ଟ ନେ। ପାଇବାଟା ବଡ଼ କଥା ନୁହେଁ, କିନ୍ତୁ ଅଂଶଗ୍ରହଣ କରିବାଟା ବଡ଼ କଥା। ସେଥିପାଇଁ ମୋ ବାବା ମାମିଙ୍କ ସପୋର୍ଟ ଆଉ ତାଙ୍କ ମୋଟିଭେସନ୍ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ବାବା, ମମି, ଭାଇ, ମୋର ଗୋଟେ ବି ସାଙ୍ଗ ସାଇ ଅଛି, ତ ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି ଆଉ ତାଙ୍କ ଆଶୀର୍ବାଦ, ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଅଛି।
ଆପଣ କାହାକୁ ପ୍ରେରଣାର ଉତ୍ସ ମାନନ୍ତି ଏବଂ କାହାକୁ ଏ ବାବଦରେ ଶ୍ରେୟ ଦିଅନ୍ତି?
ପ୍ରେରଣାର ଉତ୍ସ କହିବାକୁ ଗଲେ ମୁଁ ତ ମୋ ଅନ୍ତର ଭିତରୁ କହିବି ମୋ ବାବା ମମି ଦୁଇ ଜଣ। ଯେହେତୁ ମୋ ବାବା ଜଣେ ବିଜନେସମ୍ୟାନ୍, ସିଏ ସେଥିରେ ତାଙ୍କ କାମରେ ସେ ଟିକେ ବେଶୀ ବିଜି ରୁହନ୍ତି। ବାକି ମୁଁ ସବୁ କରିବା ପାଇଁ ମୋ ମାମି ହିଁ ମୋତେ ସପୋର୍ଟ କରନ୍ତି। ତ ଏଇଟା ଏମିତି କର, ସେଟା ସେମିତି କର, ତ ସବୁବେଳେ ମୋ ମାମି ହିଁ ମୋତେ ଗାଇଡ଼ କରନ୍ତି। ବାବାଙ୍କର ଫୁଲ୍ ସପୋର୍ଟ ଆଉ ତାଙ୍କ ଭଲ ପାଇବା ମୋ ସହିତ ସବୁବେଳେ ଅଛି। ମୁଁ ଜାଣିଛି ମୁଁ ଲାଇଫ୍ରେ ଯାହା ବି କରେ, ଯେଉଁଠିକି ବି ଯାଏ, ମୋ ବାବା ମମି ସବୁବେଳେ ମୋତେ ସପୋର୍ଟ କରିବେ। ବାବାଙ୍କର ବ୍ଲେସିଂ, ମାମିଙ୍କର ବ୍ଲେସିଂ ସବୁବେଳେ ମୋ ସାଙ୍ଗରେ ଅଛି। ଆଉ ମୋ ସାନ ଭାଇ, ସେ ସବୁବେଳେ ବହୁତ ସପୋର୍ଟିଭ୍, ସିଏ ମୋତେ ସବୁବେଳେ ମୋ ସାଙ୍ଗରେ ରହେ। ଆଉ ମୋର ଗୋଟେ ସାଙ୍ଗ ସାଇ ଯେ, ସିଏ ବି ସବୁବେଳେ ମୋତେ ବହୁତ ମୋଟିଭେଟ୍ କରେ, ଲାଇଫ୍ରେ ବାବା ମାମିଙ୍କ ବ୍ଲେସିଂ ନେଇ ତୁ ଯେହେତୁ ଏଇଠି ଅଛୁ, ତ ତାଙ୍କ ପାଇଁ କିଛି କର। ତ ମୋର ପ୍ରଥମ ଶ୍ରେୟ ମାମିଙ୍କୁ ହିଁ ଦେବି ଆଉ ବାବାଙ୍କୁ ହିଁ thank you, Hartley thank you ଦେବି।
ସ୍ମୃତିରେଖା କଳା ଜଗତରେ ପାଦ ଦେଇଛି ଏବଂ ସେଥିପାଇଁ ତାର ସଫଳତା ପାଇଁ ଆପଣ କେତେ ଦୂର ଖୁସି ଅଛନ୍ତି?
ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଆଉ ଭବିଷ୍ୟତରେ ବି ତାର କଳାକୁ ନେଇକି ଯେଉଁ ଅଗ୍ରସର ଯାହା ବି କରିବ, ଆମେ ତାକୁ 100% ସପୋର୍ଟ କରିବୁ।
କ'ଣ କ'ଣ ଆପଣ ଗାଇଡ୍ କରିଛନ୍ତି?
ସିଏ ଯେଉଁଟା ପ୍ରଥମେ କହେ, ମୋତେ ପଚାରେ, ମୁଁ ତାକୁ କୁହେ। ସେ ଯେଉଁଟା ଲେଖେ, ମୋତେ ପଢ଼ିକି ଶୁଣାଏ। ଯେଉଁଠି ଟିକେ ଭୁଲ ଥାଏ, ମୁଁ ତାକୁ ବି ସୁଧାରି ଦିଏ। ଆଉ ତଥାପି କିନ୍ତୁ ଆମ ପ୍ରେରଣା ଠାରୁ ସେ ତାର ନିଜ ଇଚ୍ଛାଟା ବେଶୀ ଅଛି ବୋଲି ସେ ଆଗକୁ ଚାଲିଛି। ଆଉ ଆମେ ସବୁବେଳେ ତ ତାକୁ ସାଥ ଦେଇପାରିବୁ ନା, କାହିଁକିନା ଆମେ ସବୁବେଳେ ଟିକେ ଚାହୁଁ କେମିତି କିଏ କ'ଣ କହିବ, କ'ଣ କରିବ ବୋଲି। ଆମେ ଟିକେ ପଛେଇକି ରହିଲେ, ତା ଆଗ୍ରହ ଦେଖି ତା ବାବା ସାହସ ନଦେଲେ ବି ମୁଁ ତାକୁ ଜାଣିପାରନ୍ତିନି। ମୁଁ ତାକୁ କୁହେ ଯେ ହଁ, ତୁ ଏଇଟା ଖେଳ। ସେଟା ସିନା ଲୋକ ଜାଣିଲେ ସେଟା ସାମ୍ନାକୁ ଆସିବ ତୋ ଦେହରେ ଗୁଣଟା ଅଛି ବୋଲି। ଆଉ ଅଧିକା କ'ଣ କରିବି? ମୋର ତ ସବୁବେଳେ ଦେହ ଖରାପ, ମୁଁ ତାକୁ ବି ବେଶୀ ସପୋର୍ଟ କରିପାରେ ନାହିଁ।
ଆପଣଙ୍କର ବଡ ଭଉଣୀ ଏ କଳା ଜଗତରେ ଯୋଉ ସଫଳତା ନେଇଛନ୍ତି, ତମେ କେତେ ଦୂର ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି। ସିଏ ଆଗକୁ ଯାଉ ବୋଲି ମୁଁ ଚାହୁଁଛି।
ତମର ଭବିଷ୍ୟତରେ ତମର ଲକ୍ଷ୍ୟ କଣ?
ମୋର ଲକ୍ଷ୍ୟ ହେଉଛି ଗୋଟେ ମଡେଲର ହେବା।
ଆପଣ ଓଡ଼ିଶାର ବେଷ୍ଟ କଳାକାର କାହାକୁ ଆପଣଙ୍କ ହିସାବରେ ମାନନ୍ତି?
ମୋ ମତରେ Bijay sir and Mihir sir and Siddhant sir, ତାଙ୍କ ତିନି ଜଣଙ୍କ ଆକ୍ଟିଂ ଲେବୁଲ୍ ବହୁତ ହାଇ ଲେବୁଲ୍। ମୁଁ ତାଙ୍କୁ ହିଁ ମୋର ଆଇଡ଼ିଆଲ୍ ବୋଲି ଭାବେ, କାହିଁକିନା ସେମାନେ ହେଉଛନ୍ତି ଅଲରାଉଣ୍ଡର। ତାଙ୍କୁ ଯେଉଁ ପ୍ରକାର ଯେମିତି ସ୍କ୍ରିପ୍ଟ ଦିଆହେଉଛି ସେମିତି ଜଣେ ବାପାର ରୋଲ୍ ବି ସେମାନେ କରିପାରନ୍ତି, ଜଣେ ଭାଇର, ଜଣେ ଭଲ ପ୍ରେମିକର, ସବୁ କିଛି ରୋଲ୍ ସେ ବହୁତ ଭଲ ଭାବେ ମେଣ୍ଟେନ୍ କରନ୍ତି। ସେଇ ତିନି ଜଣ ହେଉଛନ୍ତି ମୋର ଆଇଡ଼ିଆଲ୍। ତାଙ୍କୁ ହିଁ ମୁଁ ଅନୁସରଣ କରିକି ସବୁବେଳେ ଚାଲେ।
ଚଳଚ୍ଚିତ୍ର ଜଗତରେ ତମର ରୁଚିକର ଚରିତ୍ର କୋଉଟା? ଖଳନାୟିକା ନା ନାୟିକା ନା ଆପଣଙ୍କର ଦୁଃଖ ନା କମେଡିଆନ, କୋଉଥିରେ ଆପଣଙ୍କର ବେଶୀ ରୁଚି, କୋଉଥିରେ?
ମୋର ପ୍ରଥମ ପସନ୍ଦ ହେଉଛି ନାୟିକା। ଯଦି ମୋତେ କିଛି ଅପରଚ୍ୟୁନିଟି ମିଳେ, ମୁଁ ପ୍ରଥମେ ଟ୍ରାଏ କରିବି ଜଣେ ନାୟିକା ହେବାକୁ। ନହେଲେ ବି ମୋତେ ବି ସ୍ୟାଡ୍ ସିନ୍ ସବୁ ବହୁତ ଭଲ ଲାଗେ, ସେଇଥିରେ ବି ମୁଁ ବହୁତ ଆଟାଚ୍। ତ ସେଇଥିରେ ହିଁ ସେମିତି ବି କିଛି ଚାନ୍ସ ମିଳିଲେ ବି ମୁଁ ସ୍ୟାଡ୍ ସିନ୍ ବି କରିପାରିବି। ପ୍ରଥମ ଚଏସ୍ ହେଉଛି ଜଣେ ନାୟିକା।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।